ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ଚିତ୍ରୋତ୍ପଳା ଯୁବକ ସଂଘ ନନ୍ଦପଡ଼ା ସମ୍ବଲପୁର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତାଗୁଡ଼ିକ ମଧ୍ୟରେ ଚେସ୍, ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ରହିଛି। ଶନିବାର ଓ ରବିବାର ଚେସ୍ ପ୍ରତିଯୋଗିତାଗୁଡ଼ିକ ବରିଷ୍ଠ 11 ଶ୍ରେଣୀରୁ ଉର୍ଦ୍ଧ୍ୱ ଓ କନିଷ୍ଠ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଗ ସକାଳ 9ଟାରୁ ଆରମ୍ଭ ହୋଇଛି। ସେହିଭଳି ଭାବରେ ପ୍ରବନ୍ଧ ପ୍ରତିଯୋଗିତା ବରିଷ୍ଠ ଅଷ୍ଟମରୁ ଦଶମ ଶ୍ରେଣୀ ଓ କନିଷ୍ଠ ପଞ୍ଚମରୁ ସପ୍ତମ ଶ୍ରେଣୀ ମଧ୍ୟ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ତା ସହ ବକ୍ତୃତା ପ୍ରତିଯୋଗିତା ମଧ୍ୟ ବରିଷ୍ଠ ଅଷ୍ଟମରୁ ଦଶମ ଶ୍ରେଣୀ ଓ କନିଷ୍ଠ ପଞ୍ଚମରୁ ସପ୍ତମ ଶ୍ରେଣୀ ଦିନ 10ଟାରୁ ଦିନ 12ଟା ମଧ୍ୟରେ ବୋଲି ସୂଚନା ଦିଆଯାଇଛି। ସେହିପରି ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ବୋଲି ଚିତ୍ରୋତ୍ପଳା ଯୁବକ ସଂଘ ନନ୍ଦପଡ଼ା ସମ୍ବଲପୁର ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଆମର ଏଇଟା ଗୋଟେ ନୂଆଁଖାଇ ଉପଲକ୍ଷେ ଆମେ ଗୋଟେ ଚେସ୍ ପ୍ରତିଯୋଗିତା, ବିଭିନ୍ନ କିସମର ପ୍ରତିଯୋଗିତା କରୁ। ସ୍ପେଶାଲି ଆଜି ଆମେ ଚେସ୍ ଗୋଟେ ପ୍ରତିଯୋଗିତା କରୁଛୁ ଆଉ ସିନିୟର ବର୍ଗ, ଜୁନିୟର ବର୍ଗରେ ହେଉଛି। ଆଉ ବିଭିନ୍ନ ଜାଗାରୁ ପାର୍ଟିସିପେଣ୍ଟ ଆସିଛନ୍। ସମ୍ବଲପୁର ଟାଉନରୁ, ସ୍କୁଲରୁ, ବିଭିନ୍ନ ସ୍କୁଲରୁ ବି ପିଲାମାନେ ଆସିଛନ୍। ଆଉ ପ୍ରତିଯୋଗିତା ବହୁତ ସଫଳ ହିସାବରେ ହେବା ବୋଲି ଆଶା କରୁଛୁ। ଆଉ ଆମର ଏଇଟା ଚିତ୍ରୋତ୍ପଳା ଯୁବକ ସଂଘ ତରଫରୁ କରାଯାଉଛି।
Bureau report, the Utkal Samachar live.